ପଦୋନ୍ନତିରେ ଏସ୍ସି ଏସ୍ଟି ସଂରକ୍ଷଣ ନେଇ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଏସ୍ସି ଏସ୍ଟି ପଦୋନ୍ନତି ସଂରକ୍ଷଣ ନିର୍ଦ୍ଦେଶକୁ ଅସିଦ୍ଧ ଘୋଷଣା କଲେ ଓଡ଼ିଶା ହାଇକୋର୍ଟ। ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ହିରଣ୍ମୟ ନାୟକ ସମେତ 63ଟି ଆବେଦନର ଏକତ୍ର ଶୁଣାଣି କରି 103 ପୃଷ୍ଠାର ଐତିହାସିକ ରାୟ ପ୍ରଦାନ କରିଛନ୍ତି ଜଷ୍ଟିସ୍ ଶତପଥୀ। ଏସ୍ସି ଏସ୍ଟି ବିଭାଗର 2024 ଏବଂ 2025 ସଂଶୋଧିତ ନିର୍ଦ୍ଦେଶନାମାକୁ ଅସିଦ୍ଧ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ସଂଶୋଧିତ ନିର୍ଦ୍ଦେଶନାମା ଆଇନ ସମ୍ମତ ନୁହେଁ ବୋଲି ଦର୍ଶାଇ ଏହାକୁ ଖାରଜ କରିଛନ୍ତି ହାଇକୋର୍ଟ। ରୁଲ୍ 3 କ ସଂଶୋଧିତ 2022 ଅନୁସାରେ ଏସ୍ସି ଏବଂ ଏସ୍ଟି ପ୍ରାର୍ଥୀ ନିଜ ଯୋଗ୍ୟତାକୁ ଆଧାର କରି ପଦୋନ୍ନତି ପାଇବାକୁ ହକଦାର। ଆବେଦନକାରୀଙ୍କ ପକ୍ଷରୁ ମିଳିତ ଭାବରେ ଦର୍ଶାଯାଇଥିଲା ଯେ ସଂଶୋଧିତ ଆଦେଶନାମା 1992 ଓସିଏସ୍ ପଦୋନ୍ନତି ରୁଲ୍ର ବିରୋଧାଚରଣ କରୁଛି। 1992 ଓସିଏସ୍ ପଦୋନ୍ନତି ଆଇନ ଅନୁସାରେ କେବଳ ଜିଏ ଏବଂ ପିଜି ବିଭାଗର ଏହି ଅଧିକାର ରହିଛି। ଏସ୍ସି ଏସ୍ଟି ବିଭାଗ ସଂଶୋଧିତ ନିର୍ଦ୍ଦେଶନାମା ପ୍ରଣୟନ ଲାଗି ଜିଏ ଏବଂ ପିଜି ବିଭାଗର ଅନୁମୋଦନ ନିଆଯାଇ ନଥିଲା। ସମ୍ବିଧାନର ଧାରା 16(4) କ ଏବଂ ସର୍ବୋଚ୍ଚ ନ୍ୟାୟାଳୟର ଏମ୍ ନାଗରାଜ ଏବଂ ଜର୍ଣ୍ଣେଲ ସିଂ ମାମଲାର ଆଦେଶନାମାକୁ ଆଧାର କରି ଓଡ଼ିଶା ସରକାରଙ୍କର ପ୍ରତ୍ୟେକ ବିଭାଗ ଆଗାମୀ ଦିନରେ ହେବାକୁ ଥିବା ପଦୋନ୍ନତି ନିମନ୍ତେ ଏସ୍ସି ଏବଂ ଏସ୍ଟି ବିଭାଗର ପଦୋନ୍ନତି ପ୍ରାର୍ଥୀତ୍ୱକୁ ନେଇ ବିଚାର କରିପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବୁଦ୍ଧଦେବ ରାଉତରାୟ ମାମଲାକୁ ପରିଚାଳନା କରିଥିଲେ।